ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ତ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ଭକ୍ତ ଯେଉଁମାନେ ଲୋକଲୋଚନ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା। ଟିମ୍ ଆମର ଲଗାତାର ପ୍ରୟାସ ଜାରି ରଖିଛି, ଲଗାତାର ଆମେ ଟ୍ରାଭେଲ୍ ଜାରି ରଖିଛୁ। ବର୍ଷା ଦିନ ଆମେ ଜାଣିନୁ, ଯେତେବେଳେ ସୁଟିଂ ପର୍ପସ୍ରୁ ଆମେ ଯାଉଛୁ, ସୁଟିଂ ସ୍ଥାନକୁ ଆମେ ଯାଉଛୁ, ସେଠି ସହି ସଲାମତ ଆମେ ପହଞ୍ଚି ପାରିବୁ କି ନାହିଁ ସେଇଟା ବି ଆମେ ଜାଣିନୁ, କିନ୍ତୁ ପ୍ରୟାସ ଲଗାତାର ଆମର ଜାରି ରହିଛି। ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ଯେମିତି ଆପଣମାନେ ଜାଣିଥିବେ, ମା ଶାରଳା ମଣ୍ଡଳ, ବିମଳା ମଣ୍ଡଳ, କଟକ ଚଣ୍ଡୀ ମଣ୍ଡଳ, ମା ସମଲେଶ୍ୱରୀ ମଣ୍ଡଳ, ମା ହେଙ୍ଗୁଳା ମଣ୍ଡଳ, ଏଇଭଳି ରହିଛି 16 ମଣ୍ଡଳ। 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀ ମଣ୍ଡଳ। କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ଅଖା ବାବା ଆଜି ଅଛନ୍ତି ଆମ ଗହଣରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଶ୍ରୀ ଗୁରୁଦେବ।
ତେବେ ବାବା, ଆପଣଙ୍କ ବିଷୟରେ ତ ମୁଁ ବହୁତ କିଛି ଶୁଣିଛି, ଆଉ ଏତେ ଦିନ ପରେ ଆପଣଙ୍କ ଦର୍ଶନ ମିଳିଲା, ନିଜକୁ ବଡ଼ ଭାଗ୍ୟବାନ ବୋଲି ମନେ କରୁଛି। ତେବେ ବାବା, ଆପଣଙ୍କ ନାଁ ମାଳିକାରେ ଅଛି?
କହିପାରିବୁନୁ।
କେଉଁ ଗ୍ରନ୍ଥରେ ଅଛି ବାବା?
ଆମେ ମାଳିକା ବିଶେଷ ପଢ଼ନ୍ତିନି।
ପଢ଼ନ୍ତିନି ଆପଣ? ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାଗାଟାରେ ଆମେ ବସିଛୁ, ଏଇଟା ହେଉଛି ଅଖାବାବୁଙ୍କ ଆଶ୍ରମ। ପାଖରେ ରହିଛି ମାଳିକା ବର୍ଣ୍ଣିତ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫାର ପାଦଦେଶରେ ବର୍ତ୍ତମାନ ଆମେ ଅଛେ। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହି ରଖୁଛି, ଓଳାଶୁଣୀ ଗୁମ୍ଫା ଯାଜପୁର ଜିଲ୍ଲା ଅନ୍ତର୍ଗତ। ଆଉ ଆମେ ବର୍ତ୍ତମାନ ଅଛେ ଓଳାଶୁଣୀ ଗୁମ୍ଫାର ଠିକ୍ ପାଦଦେଶରେ। ତେବେ ବାବା, ଆପଣଙ୍କ ନାଁ ମାଳିକାରେ ଅଛି। ମୁଁ ତ ଶୁଣିଛି ଆପଣଙ୍କ ନାଁ ମାଳିକାରେ ଅଛି, ଅନେକ କିଛି ଗ୍ରନ୍ଥରେ ବି ଆପଣଙ୍କ ନାଁ ଅଛି।
ହେଇଥିବ।
ଚକଡ଼ା ମଡ଼ାରେ ବି ଆପଣଙ୍କ ନାଁ ଅଛି, ନିର୍ଘଣ୍ଟରେ ବି ଆପଣଙ୍କ ନାଁ ଅଛି। କ'ଣ କହିବେ ସେ ବିଷୟରେ?
ଥିବା, ଆମେ ତାକୁ କାଟି ଦେଇପାରୁନୁ, କିନ୍ତୁ ଆମେ ତ ପଢ଼ାପଢ଼ି କରନ୍ତିନି।
ଆଚ୍ଛା, ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା ଭଦ୍ରକରୁ। ଭଦ୍ରକରେ ତାଙ୍କ ଘରଟା ବୋଧେ ତିହିଡ଼ି। ସେ କହିଲେ ବାବାଙ୍କ ପାଖକୁ ଆପଣ ଥରେ ଯାଆନ୍ତୁ। ଆଉ ମୁଁ ସେଇଠୁ ଆପଣଙ୍କ ବିଷୟରେ ଜାଣିଲି, ଆଉ ଆପଣଙ୍କ ଆଡ୍ରେସ୍ କଲେକ୍ସନ୍ କରିବାରେ ମୋତେ ଟାଇମ୍ ଲାଗିଲା, ତ ଆପଣଙ୍କ ପାଖରେ ଶେଷରେ ଆସି ପହଞ୍ଚିଗଲି।
ଧନ୍ୟବାଦ।
ବାବା, ମୁଁ ଆପଣଙ୍କ ବିଷୟରେ ଯେତିକି ଜାଣିଛି, ଓଳାଶୁଣୀ ପାହାଡ଼ ପାଦଦେଶରେ ଆପଣ ଅଛନ୍ତି, ପାଖାପାଖି କେତେ ବର୍ଷ ହେଲା ଅଛନ୍ତି?
4ରୁ, 2004।
2004ରୁ ଆପଣ ଅଛନ୍ତି ଏପର୍ଯ୍ୟନ୍ତ। ଗୋଟେ ଥର ଦିନ ଖାଆନ୍ତି?
ନା ନା, ଥରେ ହୁଏ, ଦୁଇଥର ହୁଏ, ତିନିଥର ହୁଏ, ଯେତେବେଳେ ମିଳିଯାଏ ଆଉ।
ଯେତେବେଳେ ଯାହା ମିଳିଲା। ଆଚ୍ଛା, ଆପଣ ସ୍ନାନ କରିନାହାନ୍ତି ପାଖାପାଖି 20 ବର୍ଷ ହେବ?
19 ବର୍ଷ ହେଲା।
19 ବର୍ଷ ହେଲା ଆପଣ ସ୍ନାନ କରିନାହାନ୍ତି। ଏ ଆପଣ ସ୍ନାନ କରିନାହାନ୍ତି 19 ବର୍ଷ ହେବ, ଆ ପଛର ରହସ୍ୟଟା କ'ଣ?
କିଛି ନା, ଗୋଟେ ରହିଯାଇଛି ତ।
ଦେହ କେବେ ଖରାପ ହୁଏନି?
ନା, କେବେ ହଉନି ଖରାପ, କିମ୍ବା ଆମକୁ ଅଡ଼ୁଆ ଲାଗେନି କି ଅସୁବିଧା କିଛି ପର୍ଯ୍ୟନ୍ତ ହେଇନି।
ଆମେ ଯଦି ଗାଧୁଆ ବନ୍ଦ କରିଦେବୁ, ଡକ୍ଟର ଆମକୁ ମାନେ ପତା ନାହିଁ, କହିବ କ'ଣ ନାହିଁ କ'ଣ ମେଡ଼ିସିନ ଖାଅ, ହେଲା କି ଦେହ ଖରାପ ହେଇଯିବ।
ଆମ ଠାକୁରଙ୍କର କ'ଣ କେଜାଣି, ଏପର୍ଯ୍ୟନ୍ତ ଆମ ଶରୀରର କୌଣସି ଅସୁବିଧା ହଉନି।
ବଡ଼ିରେ ସାର୍, ଏମିତି କିଛି ହଉନି?
ନା। ନା।
ଆଚ୍ଛା, ତେବେ ବାବା, ଏଠି ଆପଣ ଏକୁଟିଆ ରୁହନ୍ତି?
ନା।
ଆଉ?
ପରିବାର ଅଛନ୍ତି।
ପରିବାର ଏଇଠି ଅଛନ୍ତି?
ହଁ।
ଆଚ୍ଛା, ପରିବାର ସହିତ ଆପଣ ରୁହନ୍ତି। ପରିବାର କେଉଁଠି, ପଛପଟେ ରୁହନ୍ତି?
ହଁ।
ଏଇଟା ଆପଣଙ୍କ ଆଶ୍ରମ ଏଇଟା? ଆଚ୍ଛା, ପରିବାରରେ ବାବା କିଏ କିଏ ଅଛନ୍ତି?
ପରିବାରରେ ମାତା ଅଛନ୍ତି, ପୁଅ ଅଛି, ଝିଅ ଅଛି, ଆଉ ଆମେ ସବୁ ଅଛୁ ଆଉ।
ଆଚ୍ଛା, ଆପଣ ଖିଆପିଆ ସେଠି କରନ୍ତି, କିନ୍ତୁ ଆଶ୍ରମରେ ଏଠି ଆସି ରହିଯାଆନ୍ତି?
ନା, ହଁ।
ନାଇଁ କି? ଆଚ୍ଛା ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ସଦାସର୍ବଦା ଗୋଟିଏ ରହିଛି ପ୍ରଶ୍ନ। ବର୍ତ୍ତମାନ ଯାହା କିଛି ମାଳିକାରେ ଅଲରେଡ଼ି ଲେଖାଯାଇଛି, ସେସବୁ ଗୋଟିକ ପରେ ଗୋଟିଏ ସତ ହେଉଛି।
ଆଜ୍ଞା।
ତେବେ ଯୁଗ ପରିବର୍ତ୍ତନ, ଯୁଗ ଶେଷର କିଛି ସଂକେତ ମିଳୁଛି, ଆଉ କିଛି ମାଳିକା ତତ୍ତ୍ୱବିତ୍ କହିବାକୁ ଲାଗିଲେଣି ଯେ କି ବେଶୀ ସମୟ ଡେରି ନାହିଁ। କ'ଣ କହିବେ ସେ ବିଷୟରେ?
ମହାତ୍ମାମାନଙ୍କ କଥା ବା ମାଳିକା ସତ୍ୟ। ସେଥିରେ କୌଣସି ସନ୍ଦେହଯୁକ୍ତ ନୁହଁ। କାହିଁକି ନା ଯୁଗକୁ ଯୁଗ ଏଇ ମତ, ପରମାନନ୍ଦ ଏ ଜଗତ। କଳିଯୁଗ ଆସିଛି, କଳିଯୁଗଙ୍କର ଶେଷ ସମୟ ଅଛି।
ଯେମିତି ସବୁ ଯୁଗର ଶେଷ ସମୟ ଥିଲା, ସେଇଭଳି
ବାସ୍ ବାସ୍, କଳିଯୁଗ ଶେଷ ନିଶ୍ଚିତ ସମୟ, ଅନନ୍ତ ଯୁଗ ପ୍ରାରମ୍ଭ ଅଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଅନନ୍ତ ଯୁଗ ଦେଇ ଆମେ ଚାଲିଛନ୍ତି,
ଅନନ୍ତ ଯୁଗ ଏବଂ କଳିଯୁଗ,
କଳିଯୁଗ ଆଉ ଅନନ୍ତ ଯୁଗର ସଙ୍ଗମ, ସେଇ ସମୟରେ ବର୍ତ୍ତମାନ ଚାଲିଛି।
ସଙ୍ଗମ ଆମେ ବର୍ତ୍ତମାନ ଅଛନ୍ତି।
ଆଚ୍ଛା, ମାନେ କ'ଣ ବୁଝିହେଲାନି, ମାନେ କଳିଯୁଗର ଶେଷ ଓ ଅନନ୍ତ ଯୁଗର ଆରମ୍ଭ? କାରଣ ଆମେ ତ ଜାଣିଥିଲେ ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆପଣ ପୁଣି ଗୋଟେ ଅନନ୍ତ ଯୁଗ କଥା କହିଲେଣି।
ଶୁଣନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ, ଆଦି।
ଅନନ୍ତ ଆଦି, ଆଚ୍ଛା, ଅନନ୍ତ ପରେ ଆଉ ଗୋଟେ ଆଦି ଯୁଗ ବି ଆସିବ।
6ଟା ଯୁଗ। ଆଦି ଯୁଗ ଭୋଗ ହେଇଗଲାଣି।
ଆଚ୍ଛା, ଭୋଗ ହେଇ ଅଲରେଡ଼ି ଗଲାଣି।
ଆପଣ ଅନୁକରଣ କରନ୍ତୁ।
ସେତେବେଳେ ଆପଣଙ୍କର ହେତୁ ହେଇଥିବ ପ୍ରାୟ। ଇନ୍ଦିରା ଗାନ୍ଧୀ ମା ଯେତେବେଳେ ରାଜୁତି କଲେ, ସେଇଟା ହେଉଛି ଆଦି ଯୁଗର ପ୍ରାରମ୍ଭ।
ଇନ୍ଦିରା ଗାନ୍ଧୀ, ହଁ, 84 ମସିହା କଥା କହୁଛନ୍ତି।
ସେ ଯେଉଁ 15-16 ବର୍ଷ ରାଜୁତି କରିଗଲେ କି ନାହିଁ, ସେଇଟା ହେଉଛି ଆଦି ଯୁଗ।
ହୁଁ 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 ସେଇଟା ଥିଲା ଆଦି ଯୁଗ, ସେ ସମୟରେ ଥିଲା ଆଦି ଯୁଗ।
ହଁ, ଏବେ ଅନନ୍ତ ଯୁଗ ଭୋଗ ଚାଲିଛନ୍ତି
ଆଚ୍ଛା, ନାଇଁ, ଇନ୍ଦିରା ଗାନ୍ଧୀଙ୍କ ସହିତ ଆଦି ଯୁଗର କ'ଣ ଲିଙ୍କଟା କ'ଣ ବୁଝିହେଲାନି କିଛି।
ନା? ସେ ରାଜୁତି କରୁଥିଲେ ଆଦି ଯୁଗର ଆଦି ସେନେ
ହୁଁ। ଆଚ୍ଛା।
ମା ଜଣେ ରାଜୁତି କରୁଥିଲେ, ଆଦି ମାନେ ମା
ହୁଁ। ମାନେ ଏଇଟା ଅଲରେଡ଼ି ମାଳିକା ଲେଖା ଥିଲା ଯେ କି ଏମିତି ଆଦି ଯୁଗ ବୋଲି ଗୋଟେ ସମୟ ଆସିବ, ସେ ସମୟରେ ଜଣେ ମହିଳା ଭାରତର ବାଗଡୋର ସମ୍ଭାଳୁଥିବେ, ଲେଖା ଥିଲା ଏଇଟା।
ହେଇଥିବ।
ଆଚ୍ଛା, ତ ସେ ସମୟରେ କିଛି ବିଶେଷ ପରିବର୍ତ୍ତନ କିଛି ପରିଲକ୍ଷିତ ହେଇଥିଲା କି
ହଁ, ହେଇଛି, ବହୁତ କଥା ହେଇଛି।
ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ?
ଆଧ୍ୟାତ୍ମିକ ଦୋଷ ହଉ, ଆଧିଦୈବିକ ହଉ, ଆଧ୍ୟାତ୍ମିକ ହଉ, ଆଦି ଭୌତିକ ହଉ, ବହୁତ କିଛି ହେଇଛି ନା ଆମ ଭାରତବର୍ଷର।
ହୁଁ। ଆଚ୍ଛା, ତ ବର୍ତ୍ତମାନ କହୁଛନ୍ତି ଯେ କି ବର୍ତ୍ତମାନ ଆଦି ଯୁଗ ଶେଷ ହେଇ ଅନନ୍ତ ଯୁଗ ପ୍ରବେଶ କଲା।
ଠିକ୍।
ତେବେ ଏଇ ଅନନ୍ତ ଯୁଗରେ କ'ଣ ସବୁ ଘଟିବ ଆଗକୁ, ଆଉ ଏଇଟା କେତେ କେତେ ସମୟରେ ଚାଲିବ?
ମାଳିକା ବର୍ଣ୍ଣିତ 120 ବର୍ଷ
ମାଳିକା ବର୍ଣ୍ଣିତ 120 ବର୍ଷ ବର୍ତ୍ତମାନ ଚାଲିବ ଅନନ୍ତ ଯୁଗ।
ଅନନ୍ତ ଯୁଗ।
କେବେଠୁ ଆରମ୍ଭ ହେଇଛି ଏଟା?
କେତେ ଦିନ ହେଇଗଲାଣି?
2000ରୁ ନା କେବେଠୁ?
ଅଳ୍ପ ଦିନ ହେଲା ଚାଲିଲା,
ଆଚ୍ଛା, ମାନେ 5 ବର୍ଷ ହେବ, 10 ବର୍ଷ ହେବ?
7 ବର୍ଷ ଅନ୍ତର ହବ।
ଆଚ୍ଛା, 5-7 ବର୍ଷ ଖଣ୍ଡେ ହେବ ଆରମ୍ଭ ହେଇଛି। ଆଉ ଏଇଟା ବର୍ତ୍ତମାନ ଚାଲିବ ଆହୁରି 100 ବର୍ଷ ଆପଣଙ୍କ କହିବା ଅନୁସାରେ ବା ମାଳିକା ଅନୁସାରେ।
120 ବର୍ଷ। ହଁ, ଆମେ କହିବା କଥା ନୁହଁ, ମାଳିକା।
ମାଳିକା ଅନୁସାରେ। ତେବେ ଆପଣଙ୍କର ସିଧା ଇଣ୍ଡିକେସନ୍ ହେଉଛି ବର୍ତ୍ତମାନ ହେଇଛି 2021, ପାଖାପାଖି 3021 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବାବା, କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି 2024ରେ ଶେଷ ହେବ, କିଏ କହୁଛନ୍ତି 2030ରେ ଶେଷ ହେବ। ଆଉ ଦର୍ଶକ ବନ୍ଧୁମାନେ ଆମର ହେବେନି ଭୟଭୀତ, କିଛି ଲୋକ କନଫ୍ୟୁଜ୍ ବି ହେଉଛନ୍ତି। ଏ କନଫ୍ୟୁଜନ୍ ଦୂର କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି।
ଗୋଟେ କଥା ହେଉଛି କ'ଣ ବାପା, କିଛି ମହାତ୍ମା ମାନେ ଲୋକ ସମାଜକୁ ଭୟଭୀତ କରିବା ପାଇଁ ପୁଳାଏ ଗପ ଗପୁଛନ୍ତି।
ଆଚ୍ଛା, ଭୟଭୀତ କଲେ ସେମାନଙ୍କର କ'ଣ ମାନେ ଲାଭଟା କ'ଣ?
ଟାଉଟର ଚିଟିଂ ଲୋକମାନଙ୍କର କ'ଣ ଚିନ୍ତା ଆଉ ଚେତନା।
ନିଜ ସ୍ୱାର୍ଥ ହାସଲ କରିବା ପାଇଁ।
ଧନ୍ୟବାଦ।
ଆଚ୍ଛା, ତ କିନ୍ତୁ ବାବା, କ'ଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ମାନେ ଯେକୌଣସି ସ୍ତରକୁ ଖସି ଯିବାକୁ ସେମାନେ ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ ବହୁତ ବହୁତ। ଦେଖନ୍ତୁ, ବର୍ତ୍ତମାନ ଆମ ଗାଁ ବା ଟାଉନ ବଜାରରେ କିଛି ଲୋକ ନାହାନ୍ତି ଚିଟିଂ ଟାଉଟର ଧୋକାବାଜି କରିକି ଆତ୍ମନିର୍ଭରଶୀଳ।
ଆଚ୍ଛା। ହୁଁ ହୁଁ ହୁଁ
ପ୍ରତ୍ୟେକ ଯୁଗଟା ସେଇଆ, ମହାତ୍ମା ମାନେ ବି ସେମିତି ଅଛନ୍ତି,
ଯେମିତି ଟାଉଟର ମାନେ ଅଛନ୍ତି, ସେମିତି ସାଧୁସନ୍ଥ ମହାତ୍ମା ମାନେ ବି ଅଛନ୍ତି।
ଅଛନ୍ତି ତାଙ୍କ ସ୍ୱାର୍ଥ ପାଇଁ।
ସେମାନେ ଅଛନ୍ତି ତାଙ୍କ ସ୍ୱାର୍ଥ ପାଇଁ, ଆଉ ଏମାନେ ଅଛନ୍ତି ସମାଜର ସ୍ୱାର୍ଥ ପାଇଁ। ଭଲ କଥାଟି ବାବା କହିଲେ। ଆଚ୍ଛା, ତ ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବି। ଯଦି ଆପଣ କହୁଛନ୍ତି ବର୍ତ୍ତମାନ ଆହୁରି 100 ବର୍ଷ ଚାଲିବ ଅନନ୍ତ ଯୁଗ, ତାପରେ ଯାଇକି ଯୁଗ ପରିବର୍ତ୍ତନର ବୋଲି ସଂକେତ ମିଳିବ। ଯଦି କଳ୍କୀ ଅବତାର ପ୍ରସଙ୍ଗ ଆମେ ନେବା, ତେବେ ମାଳିକା ଅନୁସାରେ ଯେମିତି ଲେଖାଯାଇଛି ଯେ କି କଳ୍କୀ ଅବତାର ଭଗବାନ ସ୍ୱୟଂ ଅବତାର ନେବେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକି ଆସିବେ, 12 ହାତ ଖଣ୍ଡା ଧରିକି ଆସିବେ, ମହିଷ ସଂହାର ହେବ। ତେବେ ଏସବୁ କଥା ବାସ୍ତବ ନା କାଳ୍ପନିକ?
12 ହାତ ଯେଉଁ ଖଣ୍ଡାଟା କହିଲେ, ତାର ଅଲଗା ପାଠ ଅଛି।
ଆପଣଙ୍କ ପାଠ କ'ଣ କହୁଛି?
12 ହାତ ଯେ ଲମ୍ବା ମାପ ଧରି ଖଣ୍ଡା ଧରିବ ତା ନୁହେଁ।
ଆଚ୍ଛା,
12 ହାତଟା ଅଲଗା।
କ'ଣ ଅଲଗା?
ଅଲଗା ହେଉଛି କ'ଣ? ସତ୍ୟ ମିଥ୍ୟା। ମିଥ୍ୟାବାଦୀ ମାନେ କ'ଣ ହେଇଯିବେ?
ସାଇଡ଼୍ ହେଇଯିବେ
ସାଇଟ୍ ହେଇଯିବେ,
ନା ସାଇଡ଼୍ ହେଇଯିବେ ନା ସାଇଡ଼୍ କରାଯିବ?
ହେଇଯିବେ ଛାଏ ଅଟୋମେଟିକ୍।
ଆଚ୍ଛା, ଅଟୋମେଟିକ୍ ହେଇଯିବ।
ସତ୍ୟର ପ୍ରାଦୁର୍ଭାବ ଯେତେବେଳେ
ହୁଁ ହୁଁ ହୁଁ
ପଡ଼ିବ, ମିଥ୍ୟାବାଦୀ ମାନେ ଛାଇ ଚୁପଚାପ।
ହୁଁ ଆଚ୍ଛା।
ବୁଝିପାରୁଛନ୍ତି ନା ନାଇଁ?
ହୁଁ।
ନା ବୁଝିପାରୁନାହାନ୍ତି?
ଆଚ୍ଛା, ବର୍ତ୍ତମାନ ଯେମିତି ମିଥ୍ୟାର ପ୍ରାଦୁର୍ଭାବ ବଢ଼ିଛି, ତ ଏମିତି ଗୋଟେ ସମୟ ଆସୁଛି ସତ୍ୟର ପ୍ରାଦୁର୍ଭାବ ବଢ଼ି ବଢ଼ିଯିବ।
ବଢ଼ିବ, ନିଶ୍ଚିତ ବଢ଼ିବ।
ଆଚ୍ଛା, ତ ସେ ସମୟରେ ସତ୍ୟବାଦୀ ଲୋକମାନେ ଜନ୍ମ ନେବେ ବା ସେମାନଙ୍କ ସଂଖ୍ୟା ବଢ଼ି ବଢ଼ିଯିବ।
ଅଛନ୍ତି, ଚେତନା ପାଇବେ।
ହୁଁ।
ଚିନ୍ମୟ ଚେତନାଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବର୍ତ୍ତମାନ,
ଆଚ୍ଛା। ହୁଁ।
କ୍ୱଚିତ ଲୋକଙ୍କ ପାଖରେ। ଏ ଆପଣ ଯେମିତି ଗୋଟେ ଚିନ୍ମୟତାରେ ଚାଲୁଛନ୍ତି, କେତେ ଜଣଙ୍କର ଅଛି ସେ ଚିନ୍ତା ଚେତନା?
ବାବା, ଆମର ତ ସେ ଗୋଟିଏ ରହିଛି ପ୍ରୟାସ, ଯାହାକି ପଞ୍ଚସଖା ମାନେ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖି ଯାଇଛନ୍ତି, ତାକୁ ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ବିଶ୍ୱସ୍ତରରେ ତାକୁ ପହଞ୍ଚାଇବା ପାଇଁ ଆମର ଅଛି ଗୋଟେ ପ୍ରୟାସ। ଆପଣଙ୍କ ଆଶୀର୍ବାଦ ରହିଲେ ସେ ପ୍ରୟାସ ଆଗକୁ ବଢ଼ିବ।
ଧନ୍ୟବାଦ। ଆମେ ଏଥିରେ ଖୁସି, ଦୁଃଖ ନୁହେଁ, ଭାରି ଖୁସି।
ତ ବାବା, କଳ୍କୀ ଅବତାର ଯେଉଁ ମାନେ କହୁଛନ୍ତି, ମାନେ ଏଇଟା କୌଣସି ବ୍ୟକ୍ତି ବିଶେଷ ସାମ୍ନାକୁ ଆସିବେ ନା ଶକ୍ତି ରୂପରେ ଏଇଟା ସବୁ ପରିଚାଳିତ ହେବ?
ବ୍ୟକ୍ତି ବିଶେଷରେ ଶକ୍ତି ଧରିକି ଆସିବେ।
ଆଚ୍ଛା, ବ୍ୟକ୍ତି ବିଶେଷରେ ଶକ୍ତି ଧରିକି ଆସିବେ।
ଯେମିତି କୃଷ୍ଣଚନ୍ଦ୍ର ବ୍ୟକ୍ତି ବିଶେଷରେ ଶକ୍ତିମୟ, କଳ୍କୀ ମହାପ୍ରଭୁ ସେମିତି ବ୍ୟକ୍ତି ବିଶେଷ ଶକ୍ତିମୟ।
ଯଦି ତ୍ରେତୟା ଯୁଗର କଥା କହିବା, ତେବେ ଭଗବାନ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର, ସେ ତାଙ୍କର କର୍ମରୁ ପରିଚୟ ଦେଇଥିଲେ ସେ ଭଗବାନ କଳ୍କୀ ବୋଲି।
ଯାହା ସେଇଆ
ତ ଏଭଳି କିଏ ବ୍ୟକ୍ତି ବିଶେଷ ଆସିବେ?
ଆସିବେ, ନିଶ୍ଚିତ ଆସିବେ। କର୍ମ ଜଗତରେ ଆସୁଛି,
ଏଭଳି ଗୋଟେ ସମୟ ଆସୁଛି? କେତେ ଦିନ ବାବା ଡେରି ଅଛି?
କହିପାରିବେ
ଗୁପ୍ତ ରଖିଲେ ଏଇଠି ବାବା, ଜାଣିଛନ୍ତି ଆପଣ କହିଲେନି।
ନିଶ୍ଚିତ ଠାକୁର ନରଦେହରେ ନେଇ ଆବିର୍ଭାବ ହେବେ କଳ୍କୀ ଅବତାରରେ, ଏଇଟା ନିଶ୍ଚିତ କଥା
ଆଚ୍ଛା ଆଚ୍ଛା,
ଆଜ୍ଞା।
ତ କେତେ ସମୟ ଡେରି ଅଛି?
ଅଳ୍ପ ଅଛି, ହିସାବ ରଖନି,
5 ବର୍ଷ, 10 ବର୍ଷ, 30 ବର୍ଷ, କିଛି ତ ଗୋଟେ ସଂଖ୍ୟାରେ ଆପଣ ସଂକେତ ଦେବେ।
ସଂକେତ ଆବଶ୍ୟକତା ନାହିଁ, କିନ୍ତୁ ଅଳ୍ପ ସମୟ ବୋଲିକି ମନେ ରଖିଥା, ଖୁବ୍ ଶୀଘ୍ର ସମୟ ଆସିଯାଉଛି।
ତ ବାବା, ଏମିତି କ'ଣ ପରିବର୍ତ୍ତନ ହେଲା ଯେ ଆପଣ କହୁଛନ୍ତି ଖୁବ୍ ଶୀଘ୍ର ସମୟ ଆସି ପହଞ୍ଚିଯିବ?
ପରିବର୍ତ୍ତନ ହେଲା କ'ଣ, ଆମେ ତ ବିଶେଷ ବାହାରେ ବୁଲୁନାହାନ୍ତି, ତଥାପି ଯେତିକି ଅନୁଭବ କରୁଛନ୍ତି, 10 ବର୍ଷ ତଳେ ଯେଉଁ ଅଧର୍ମ, ଅନ୍ୟାୟ, ଅକର୍ମ, କୁକର୍ମ, ଅପକର୍ମ ଚାଲିଥିଲା, ବର୍ତ୍ତମାନ ଟିକେ ଟିକେ ଜଣାପଡ଼ୁଛି ଆସ୍ତେ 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 ଆସ୍ତେ
କମିଛି?
କମିବାକୁ ଲାଗିଲାଣି ବୋଲି ଗୋଟେ ଆତ୍ମବିଶ୍ୱାସ ରହୁଛି।
ଆଚ୍ଛା, ଆପଣ ଯେଉଁ ଅନୁଭୂତି କହୁଛି ଯେ କି କମିଛି ବୋଲି, କିନ୍ତୁ ଲୋକମାନଙ୍କର କହିବା କଥା ବଢ଼ି ଚାଲିଛି ବୋଲି।
ହଁ, ତାଙ୍କ ମତଟା ଠିକ୍, ଆମ ମତ ବି ଠିକ୍।
ତାଙ୍କ ମତ କେମିତି ଠିକ୍, ଆପଣଙ୍କ ମତ କେମିତି ଠିକ୍?
ବହୁ ଲୋକ ବର୍ତ୍ତମାନ ପାଇଁକି ଅଧର୍ମ, ଅନ୍ୟାୟ କର୍ମରେ ଲିପିବଦ୍ଧ,
ହୁଁ
ଖୁବ୍ କମ୍ ଲୋକ ସତ୍ୟାନୁଶୀଳନ,
ହୁଁ
ମିଛ ନା ସତ।
ହୁଁ
ତେଣୁ ଆମେ ସତ୍ୟବାଦୀ, ତେଣୁ ଆମେ ତାକୁ ସଂଗ୍ରହ କରୁଛୁ।
ଆଚ୍ଛା ଆଚ୍ଛା,
କ୍ରମଶଃ କ୍ରମଶଃ ବୃଦ୍ଧି ଆସ୍ତେ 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 ହେଉଛି,
ଦ୍ୱିତୀୟ ରାସ୍ତା, ତୃତୀୟ ରାସ୍ତା, ଚତୁର୍ଥ ରାସ୍ତା ତିଆରି ହେଇ ଚାଲିଛି।
ହେଉଛି, ଚାଲିଛି। ହଁ, କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଇଚ୍ଛାମୟଙ୍କର ଇଚ୍ଛାରେ ସକଳ ହେଉଥାଇ,
ହୁଁ
ସ୍ୱେଚ୍ଛାଚାରୀ ହୋଇ ସଂସାରେ ଯେଉଁ ନିତ୍ୟ ରହି।
ଆଚ୍ଛା।
ନିଜେ ଆପଣଙ୍କ ପାଖରେ ଅଛି, ନିଜେ ସ୍ୱେଚ୍ଛାଚାରୀ ଆବଶ୍ୟକ, ସତ୍ଚାରୀ ଆବଶ୍ୟକ।
ହୁଁ ହୁଁ
ସ୍ୱଚ୍ଛ କର୍ମ, ସ୍ୱଚ୍ଛ କଥା ଯଦି ମିଶିଗଲା ତାହେଲେ ପବିତ୍ର ଉଚ୍ଚାରଣ ମିଶିଯାଉଛି, ତାହେଲେ ବଢ଼ିଆ ନା ଭୁଲ କଥା?
ଆଚରଣ ଆଉ ଉଚ୍ଚାରଣ ଯଦି ମିଶି ଯାଉଛି। ନା, ଠିକ୍ କଥା। ଆପଣ ଯାହାଟା କହିଲେ ପରଫେକ୍ଟ କହିଲେ, ଠିକ୍ କହିଲେ।
ଆମେ ମୁହଁରେ କହିଦେବା ଗୋଟେ, ତାକୁ କାର୍ଯ୍ୟକାରୀ କର୍ମରେ କରିପାରିବାନି, ମୂଲ୍ୟହୀନ,
ନାଇଁ, ସେଟା କିଛି ଫାଇଦା ନାହିଁ, ମୂଲ୍ୟହୀନ।
ମୂଲ୍ୟହୀନ। ଭାରତ 7 ଥର ବୁଲିଛନ୍ତି, ହଁ, ଓଡ଼ିଶା 13 ଥର ବୁଲିଛନ୍ତି।
ଆପଣ
ଶେଷ ମୁହୂର୍ତ୍ତରେ ବହୁତ ଦିନ ହେଲା ଚୁପଚାପ, ଆଉ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କେବଳ ପ୍ରଭୁଙ୍କ ପାଖରେ
ଭାରତରେ କେଉଁ କେଉଁ ସ୍ଥାନ ସବୁ ଆପଣ ଭ୍ରମଣ କରିଛନ୍ତି?
ସବୁଆଡ଼େ। ଭାରତ 7 ଥର ବା, ହଁ, 7 ଥର, ଥରେ ନୁହେଁ,
ସବୁଆଡ଼େ ଆପଣ ଯାଇଛନ୍ତି? ଦେବଭୂମି ଉତ୍ତରାଖଣ୍ଡ ସେଠିକି ବି ଯାଇଛନ୍ତି?
ସବୁଆଡ଼େ ସବୁଆଡ଼େ ସବୁ
ହରିଦ୍ୱାର, ଋଷିକେଶ, ବୃନ୍ଦାବନ
ଏ ଘର ଦ୍ୱାର ଭଳିଆ ସେସବୁ ସ୍ଥାନ ଆମର।
ଏସବୁ ଯାଇଛନ୍ତି ଆପଣ? ବାବା, ଏ ଯେଉଁ ଆପଣ କହିଲେ 13 ଥର ଆପଣ ଭାରତ, ସମଗ୍ର ଭାରତ ପରିଭ୍ରମଣ କରିଛନ୍ତି, ଓଡ଼ିଶାରେ ବି ବିଭିନ୍ନ ସ୍ଥାନ ଆପଣ ଯାଇଛନ୍ତି। ସେଇ
ଭାରତ 7 ଥର, ଓଡ଼ିଶା 13 ଥର,
ଆଚ୍ଛା, ଭାରତ ଆପଣ ବୁଲିଛନ୍ତି 7 ଥର ଆଉ ଓଡ଼ିଶା ବୁଲିଛନ୍ତି 13 ଥର।
13 ଥର।
ଆପଣ ଯେ ଏତେ ଯେଉଁ ଭ୍ରମଣ କରିଛନ୍ତି ବାବା, ସେଇ ଦିବ୍ୟ ଅନୁଭୂତିରୁ ପାଦେ।
ଅନୁଭୂତି କ'ଣ, ଆମେ ବୁଲନ୍ତି ପବିତ୍ର ସତ୍ୟ ଧର୍ମଟା କେଉଁଠୁ ହେଉଛି,
ଆଚ୍ଛା।
ସତ୍ୟାନୁଶୀଳନ କେତେ ଜଣ?
ହୁଁ
ଆମର ଭାରତବର୍ଷରେ ଯେଉଁ ଦେବାଦେବୀ ମନ୍ଦିର ଅଛି, ମସଜିଦ ଅଛି, ପୀଠ ଅଛି, ତାକୁ ଅନୁସରଣ କରନ୍ତି, ଅନୁକରଣ କରନ୍ତି ଯେ କେଉଁଠି ଠିକ୍ଟା ଚାଲିଛି।
ଭାରତ ଏତେ ବଡ଼ ଗୋଟେ ଦେଶ, ଯେତେବେଳେ ଆପଣ ସତ୍ୟର ଅନୁସନ୍ଧାନରେ ବାବା ଚାଲିଲେ, ତ ଆପଣ ମାନେ କ'ଣ ମାନେ ସତ୍ୟ ସନ୍ଧାନ ମିଳିବା ତ ବଡ଼ କଷ୍ଟ ନା?
ବହୁ କଷ୍ଟ, ବହୁ କଷ୍ଟ,
ସତ୍ୟର ଅନୁସନ୍ଧାନରେ ଆପଣ ପାଇଲେ?
ସେଗୁଡ଼ା କହିବାଟା ଭାରି ବହୁତ ପାଇନୁ, ଆଉ ବୁଲିବା ବନ୍ଦ କଲେ କାହିଁ ପାଇଛନ୍ତି।
ଆଚ୍ଛା, ପାଇଲେ ଯେତେବେଳେ ଆପଣ ସେତେବେଳେ ବୁଲିବା ବନ୍ଦ କରିଦେଲେ।
ହଁ, ଠାକୁର ତ ଅଛନ୍ତି, ଠାକୁରଙ୍କ ଭିତରେ କିଛି ଲୋକ ଅଛନ୍ତି।
ଅଛନ୍ତି।
ହଁ, ସେମାନେ ସବୁ ଚୁପଚାପ, ସେ ଦେଖେଇ ହୁଅନ୍ତିନି କି କହି ହୁଅନ୍ତିନି ଯେ ମହତ ବ୍ୟକ୍ତି।
ଆଚ୍ଛା,
ମହତ ବ୍ୟକ୍ତି ସେ ଧୀର ସ୍ଥିର ହୃଦୟଙ୍ଗମ କରନ୍ତୁ।
ଗମ୍ଭୀର, ଗୁରୁ ଗମ୍ଭୀର ଯାହା କହନ୍ତି, ସେମାନେ ଦେଖେଇ ହୁଅନ୍ତିନି।
କ'ଣ ଦରକାର?
ପ୍ରକୃତି ଜ୍ଞାନରେ ସେମାନେ ଅଧିକାରୀ।
ଅଧିକାରୀ।
ଆଚ୍ଛା ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମୁଁ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଷୋଳମଣ୍ଡଳ। ଷୋଳମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ। କଟକ ଚଣ୍ଡୀମଣ୍ଡଳର ଅନ୍ୟତମ ଭକ୍ତ ଅଖାବାବା ଅଛନ୍ତି ମୋ ସାଙ୍ଗରେ, ଆଉ ଅଖାବାବାଙ୍କ ସହିତ ଚାଲିଛି ସୁନ୍ଦର ବାର୍ତ୍ତାଳାପ। ଅଖାବାବାଙ୍କ ଅନୁଭୂତିରେ ଟିକେ ଜାଣିବାକୁ ଚାହିଁବା। ବୁଲିଛନ୍ତି ସମଗ୍ର ଭାରତବର୍ଷ 7 ଥର ଆଉ ସମଗ୍ର ଓଡ଼ିଶା ରାଜ୍ୟ 13 ଥର। ଦିବ୍ୟ ଅନୁଭୂତି ଜାଣିବା ପାଇଁ ମୋର ବହୁତ ଆଗ୍ରହ ଅଛି। ତେବେ ଜାଣିବା କ'ଣ ବାବା ଏମିତି ପାଇଲେ, ତାପରେ ବୁଲିବା ବନ୍ଦ କରିଦେଲେ ଆଉ ଆସି ଅଛନ୍ତି ଓଳାଶୁଣୀରେ ପାଦଦେଶରେ ଆଉ ଛୋଟିଆ ଆଶ୍ରମରେ। ବାବା, ସେ ଯେଉଁ ଆପଣ ଟିକେ କହୁଥିଲେ, ଆପଣ ଯେତେବେଳେ ସତ୍ୟର ସନ୍ଧାନ ପାଇଲେ ଆପଣ ବୁଲାବୁଲି ବନ୍ଦ କରିଦେଲେ, ଆସିକି ଏଇଠି ପହଞ୍ଚିଛନ୍ତି, କ'ଣ ସେଇ ଦିବ୍ୟ ଅନୁଭୂତିର ପଦେ ବାବା କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ।
ଦିନେ ହେଉଛି କ'ଣ, ସତ୍କର୍ମ ଗୋଟେ ଶକ୍ତି ଅଛି।
ସତ୍କର୍ମ ବୋଲି ଶକ୍ତି ଅଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ସତ୍ ଗୋଟେ ଶକ୍ତି ଅଛି।
ଆଚ୍ଛା, ସତ୍ ଗୋଟେ ଶକ୍ତି।
ଶକ୍ତି। ଆମେ ଯେ ପରିକ୍ରମା ସମୟରେ ଆମେ ତ ପଇସା ପତ୍ର କିଛି ରଖିନଥିଲେ ପାଖରେ।
ଆଚ୍ଛା, କିଛି ପଇସା ପତ୍ର ପାଖରେ ନଥିଲା।
ସେତେବେଳେ ଗୋଟେ କଠୋର
ପୁଣି ବାବା କେମିତି ଯାଆନ୍ତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କେମିତି ଯାଆନ୍ତି?
ଅଟୋମେଟିକ୍ ଚାଲିଯାଆନ୍ତି, ନେଇଯାଆନ୍ତି ଲୋକେ।
ଲୋକ ନେଇଯାଆନ୍ତି।
ଆଜ୍ଞା, ପଇସା ଆମେ ଛୁଅନ୍ତିନି।
ପଇସା ଆବଶ୍ୟକ ବି ପଡ଼େ ନା?
ନା, ପଇସା ଆମର କ'ଣ ଆବଶ୍ୟକ?
ଖାଇବା ପିଇବା
ଖାଇବା ପିଇବା ଅଟୋମେଟିକ୍ ଠାକୁର ଦେଇଦିଅନ୍ତି।
ଠାକୁର ସିନା ଥରେ ଦୁଇ ଥର ଦେଇଦେବେ, ସବୁବେଳେ ଦେଇଦେବେ?
ନା ନା, ଯେ ସବୁ ସମୟରେ କୌଣସି ଦିନ ଦିନେ ଉପବାସ ଆମେ ରହିନୁ।
ଆଚ୍ଛା, କୌଣସି ଦିନ ଆପଣ ଉପବାସ ରହିନାହାନ୍ତି?
ନା।
ଏତେ ଆପଣ ଲଗାତାର ପରିଭ୍ରମଣ କରନ୍ତି, ପରିକ୍ରମା କରନ୍ତି, କିନ୍ତୁ କେବେ ହେଲେ ଆପଣ ଏଇଭଳି ଅସୁବିଧା ସମ୍ମୁଖୀନ ହେଇନାହାନ୍ତି?
ହଁ, ନା ନା, ଅଟୋମେଟିକ୍ ଯାଉଛି ଓ ବା।
ଆଚ୍ଛା, କୋଉଠି ଯାତ୍ରା ଆରମ୍ଭ କୋଉଠି ହେଲା?
ଗୋଟେ ଜାଗାରେ ଆରମ୍ଭ ହେଇଥିଲା ଶ୍ରୀମନ୍ଦିରରୁ।
କୋଉଠୁ?
ପୁରୀ ଶ୍ରୀକ୍ଷେତ୍ରରୁ।
ପୁରୀ ଶ୍ରୀକ୍ଷେତ୍ରରୁ ଷ୍ଟାର୍ଟ ହେଲା।
ହଁ।
ଶେଷ ହେଲା କୋଉଠୁ?
ଶେଷ ହେଲା ପୁଣି ସେଇଠି ଆସିକି।
ଶେଷ ହେଲା ପୁରୀରୁ, ପୁରୀ ଶ୍ରୀକ୍ଷେତ୍ରରେ। ଆଚ୍ଛା, ସମଗ୍ର ବିଶ୍ୱର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ସେ ହିଁ ଆରମ୍ଭ, ସେ ହିଁ ଶେଷ।
ପରିକ୍ରମା ଶେଷରେ ପୁଣି ସେଇଠି।
ସତ କଥା ଆପଣ କହିଲେ।
ଆଜ୍ଞା,
ଆପଣ କହୁଥିଲେ ଗୋଟେ ଜାଗା କଥା କହୁଥିଲେ, ଗୋଟେ ଜାଗା କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ବ୍ରେକ୍ କରିଦେଲି। ଗୋଟେ ଜାଗାରେ ଆପଣ କହୁଥିଲେ, କ'ଣ ହେଲା?
ଏଇ ପାଖରେ।
କ'ଣ ହେଲା ବାବା ସେଠି?
ସେଠି ହେଲା କ'ଣ, ସେଠି ଜଣେ ଅଟଳାରୁ ଜଣେ ଭକ୍ତ ଥିଲେ।
ଅଟାଳରୁ?
ଅଟଳା।
ଅଟଳା, ଭୁବନେଶ୍ୱର।
ହଁ, ସେଠି ଜଣେ ଭକ୍ତ ଚକବନ୍ଦରେ ଚାକିରି କରିଥିଲେ।
ଆଚ୍ଛା।
ସେ ସେଇଠି ଥିଲେ। ଘରକୁ ଯାଇଥିଲେ, କହିଲେ ବାବା ଆମ ଆଡ଼େ କେବେ ଯିବେନି? ଆମେ କହିଲେ ହଁ ଯିବା। ହଉ, କେତେବେଳେ ସମୟ ଆମେ ଅଖା ପାଲଟା ପିନ୍ଧି ଦେଇଥିଲୁ, ଗଲୁ, ପହଞ୍ଚିଲୁ ସେଠି। ସେଠି ଜଣେ ସେ ଏକ ନମ୍ବର ଡକେତ।
କେମିତି କ'ଣ ଆପଣଙ୍କର ହୃଦୟଙ୍ଗମ ହେଲା?
ହୃଦୟଙ୍ଗମ ହେଲା କ'ଣ, ସେଠି ଗୋଟେ ଜଳଖିଆ ଦୋକାନ। ସେ ଜଳଖିଆ ଦୋକାନ ସେ ଯେଉଁ ଭକ୍ତର ଆତ୍ମୀୟ ଆସିଲେ, ଆମକୁ ଡାକି ନେଲେ। ଏଇଟା ଏଇ କିଛି ବାଟ ଗୋଟେ ଗାଦି ସେଠି ସଜେଇଛନ୍ତି।
ଆଚ୍ଛା।
ସେ ଗାଦିକି ଦେଖିଲେ ଆପଣ ଆଧ୍ୟାତ୍ମିକ ଚେତନା ବୋଲି ଭାବିବେ, କିନ୍ତୁ ତା ନୁହେଁ।
ଆଚ୍ଛା ଆଚ୍ଛା। କିନ୍ତୁ ତାହା ନୁହେଁ। କ'ଣ ବାବା ଏମିତି ରହସ୍ୟ ହେଲା?
କିଛି ନୁହେଁ, ସବୁ ବିପରୀତ। ଆଧ୍ୟାତ୍ମିକର ଅଧିଭୌତିକ।
ବିପରୀତ ସବୁ।
ସେଠୁ ଆମେ ବସିଲୁ, ଜାଣିଲୁ ସେ ଯେ ମାଲିକ ସେ ଜଣେ ଧନୀ ବ୍ୟକ୍ତି, ସାମାଜିକ ଧନୀ ବ୍ୟକ୍ତି।
ହୁଁ ହୁଁ
ସେ ଜଣକୁ କହିଲା, ଚାରି ପାହାର ବା ଏଠି ବସିଗଲେ ଏ ଶଳା ସିବିଆଇ ଆସିବେ। ଆମେ ସବୁ ଶୁଣିଲୁ, କିଛି କହିଲୁ। ଠିକ୍ ସେ ଯାଇ ତା ଘରକୁ ଖାଇବା ପାଇଁ ଦୋକାନୀ ଛୁଆ ଯାଇ ପହଞ୍ଚିଲେ, କହିଲେ ବାବା ଆପଣ ଆସନ୍ତୁ। ଆମେ ଆସିଲୁ। ସେତେବେଳେ ଅଖାରେ ବସ୍ତ ଗୋଟେ ଦୁଇପଟ ଅଖା ବିଛେଇ ଦେଲେ, କହିଲେ କ'ଣ ଖାଇବା? ଆମେ କହିଲେ କିଛି ଖାଇବା ଦରକାର ନାହିଁ, ଚା ଟିକେ ପିଇବା। ସେତେବେଳେ ପ୍ରବଳ ଗଞ୍ଜେଇ ଟାଣୁଥିଲେ।
ଆଚ୍ଛା।
50-60 ଚଲେଇବ ଗଞ୍ଜେଇ।
ଏବେ ବି ଚାଲିଛି ନା ଚାଲୁନି? ଏବେ ଚାଲିନି।
10-12 10 12 ବର୍ଷ ହେଲା ଏବେ ପୁରା।
ଆଚ୍ଛା। ଦିନକୁ 50-60। ଆଚ୍ଛା, ତାପରେ କ'ଣ ହେଲା?
ଗପ ଖୁବ କଥାବାର୍ତ୍ତା କରନ୍ତିନି ଆମେ ବେଶୀ ସମୟ।
ହୁଁ ହୁଁ ହୁଁ
ସେଠୁ ଇଏ ଦୋକାନୀ ଛୁଆ ଯାଇ ଡାକିଲେ, ଆଉ ଆମେ ଆସିଲୁ, କହିଲେ ଭାଇ କ'ଣ ଟିକେ ସେବା କରନ୍ତୁ। ଆମେ କହିଲେ ନା, ଚା ଟିକେ ଦରକାର। ଚା ଟିକେ କରିଦେଲେ, ବାସ୍ ରହିଲୁ। ଆସ ଖାଦ୍ୟ ପେଟ ଦେଲେ, ସେଠି ବିଶ୍ରାମ କଲୁ। ଆମେ ତ ବେଶୀ ସମୟ ଶୁଅନ୍ତିନି ସେତେବେଳେ, ବସି ବସିକି ଗଞ୍ଜେଇ ଟାଣିକି ରାତି ପାଇଗଲା। ଆଠୁ ସେ ଦୋକାନୀ ଛୁଆ ଗୋଟେ ନେଇକି ସାଇକେଲରେ ପହଞ୍ଚେଇଲା, ସେ ଭକ୍ତ ପାଖରେ ରହିଲୁ, ଆସିଲୁ ଯାତ୍ରା, ଆଉ କିଛି ଅସୁବିଧା ନାହିଁ।
ତ ଆପଣ ଯେତେବେଳେ ମାନେ କୌଣସି ସ୍ଥାନକୁ ଯାଆନ୍ତି, ଆଉ ସେତେବେଳେ ଆପଣଙ୍କ ମନରେ କିଛି ମାନେ ନଥାଏ କି ସେଠି କ'ଣ ସୁବିଧା ଥିବ, କ'ଣ ଅସୁବିଧା ଥିବ, ଆମେ ଠିକ୍ସେ ପହଞ୍ଚି ପାରିବୁ କି ନ ପହଞ୍ଚି ପାରିବୁ, ଏଇଭଳି କିଛି ଦ୍ୱନ୍ଦ୍ୱ ମନ ଭିତରେ ଆସେନି?
ସେଗୁଡ଼ା ସେ ଦ୍ୱନ୍ଦ୍ୱ ଭିତରୁ ଆମେ ବାହାରିଥାନ୍ତି।
ଅଲରେଡ଼ି ଆପଣ ବାହାରିଥାନ୍ତି।
ହଁ, ଦେହ ଅଛି, ଦୁଃଖ ଅଛି, ସୁଖ ଅଛି। କେଉଁଠି ଉପବାସ ରହିପାରନ୍ତି, ପଡ଼ିପାରେ, କେଉଁଠି ଖାଇବାକୁ ମିଳିପାରେ। ତାକୁ ଯଦି ଧରି ନେବା, ପରିକ୍ରମା ପରିବ୍ରାଜକ ହେଇପାରିବାନି।
ଆଚ୍ଛା, ଠିକ କଥା, ଠିକ କଥା।
କ'ଣ ଠିକ କଥା ନା ନାହିଁ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମ୍ୟାନ ମେତତ୍ ପଶୁଭି ନରାଣାଂ। ତାପରେ ନିର୍ଭରଶୀଳ ହେଲେ ତୁମେ ମୂଲ୍ୟବାନ ସମୟ, ମୂଲ୍ୟବାନ କ୍ଷେତ୍ର, ମୂଲ୍ୟବାନ ତୀର୍ଥ ପରିକ୍ରମା କରିପାରିବନି।
ହୁଁ
କଣ ବୁଝିପାରୁଛନ୍ତି?
ହୁଁ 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 ଭଲ କଥା କହିଲେ, ଠିକ କହିଲେ ଆପଣ।
ତା ଭୁଲ କହୁଛି?
ତେବେ ବାବା, ଖାଲି ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣ ଯେବେ ଯାଇଥିଲେ, ଯେଉଁଟାକି ଆମେ କହୁଛେ ଦେବଭୂମି ଉତ୍ତରାଖଣ୍ଡ, ସେ ଉତ୍ତରାଖଣ୍ଡ ଯେଉଁ ସମୟରେ ଆପଣ ପରିକ୍ରମା କରୁଥିଲେ, ସେଇ ଅନୁଭୂତିରେ କିଛି କୁହନ୍ତୁ।
ଏଇଟା ହେଉଛି 77 78 ମସିହା।
ଆଚ୍ଛା, ସେବେକା କଥା ଏଟା ତ। ସେ ସମୟ ତ ରାସ୍ତାଘାଟ ବି ନଥିଲା, ଏବେ ତାହେଲେ ଏଠି ରାସ୍ତାଘାଟ ହେଇଗଲାଣି, ସେ ସମୟ ରାସ୍ତାଘାଟ ବି ନଥିଲା।
77। ବହୁତ ଚାଲି ଚାଲି ଯାଇଛନ୍ତି,
ଆଚ୍ଛା।
ଶହ ଶହ କିଲୋମିଟର ବାଟ ପରିକ୍ରମା କରନ୍ତି, ପାଦ ପରେ କିଛି ଅସୁବିଧା ହୁଏନି, ଅନୁଭବ କିଛି କରିନାହାନ୍ତି।
ହୁଁ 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 ଖାଲି ପାଦରେ ନା କଠଉ ପିନ୍ଧିକି?
ନା, ଖାଲି ପାଦରେ
ଖାଲି ପାଦରେ। ଆଉ ଯୋଉଠି ରାତି ହେଇଯାଏ ଜଙ୍ଗଲରେ,
ରହିଯାନ୍ତି। ଜଙ୍ଗଲ କ'ଣ, ବାଟ କ'ଣ, ଘାଟ କ'ଣ, ଗଛ କ'ଣ, ବୁଛ କ'ଣ, ଡର କ'ଣ?
ଡର ଲାଗେନି?
ଗୋଟେ ଠାକୁର ଅଛନ୍ତି, ଡର କ'ଣ?
ଆପଣ ଚାଲି ଚାଲି ଯାଉଛନ୍ତି, ଏଇ ଜାଗାରେ ରାତି ହେଲା, ସେଠି ରହିବେ?
ଯେଉଁଠି ରାତି ହେଲା ସେଇଠି ରହିଲୁ।
ସେଠି ଖାଇବା ପିଇବାର କିଛି ବ୍ୟବସ୍ଥା ଥାଉ କି ନଥାଉ, ଭୋକ ଲାଗେନି?
କିଛି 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 ସେସବୁ କ'ଣ ଭୋକ କ'ଣ ଲାଗିବ?
ଆଚ୍ଛା ବାବା, ଆପଣ ଯାହା କହୁଛନ୍ତି ଶୁଣିବାକୁ ତ ଭଲ ଲାଗୁଛି।
ଆଉ ତାପରେ ଆମର ଭୋକଟେ ନ ହେବାର ଗୋଟେ କାରଣ ଥାଏ।
କ'ଣ ବାବା?
ଆମେ ଯେତେବେଳେ ପ୍ରାଣାୟାମ କରୁଥିଲେ, ପ୍ରାଣାୟାମ ଯୋଗ,
ଆଚ୍ଛା, ଆପଣ ପ୍ରାଣାୟାମ ଆପଣ କରନ୍ତି, ଶିଖିଛନ୍ତି ଆପଣ?
ପୂରକ, ରେଚକ, କୁମ୍ଭକ, ତ୍ରାଟକ, ସଂଯମ, ତା ଭିତରେ ଆମର ଚାଷ କିଛି ଠାକୁର ରଖିଛନ୍ତି।
ଭୋକ ହବନି?
କଣ କେମିତି ହେବ? ତମେ ପେଟ ପବନ ପିଇଦେଲେ ଆଜ୍ଞା, ଭାତ ଅପେକ୍ଷା ପବନଟା ଗୁରୁତର ନା।
ଜଳ ବାୟୁ ନାଇଁ କି? ଆଚ୍ଛା,
ତାପରେ ବେଳେବେଳେ ଏତେ ଏତେ ତୁଳସୀ ପତ୍ର ବି ସେବା କରିଦିଅନ୍ତି,
ଜଙ୍ଗଲରେ ତ ମିଳିଯାଉଥିବ।
ଯେଉଁଠି ମିଳେ କରିଦିଅନ୍ତି, କିଛି ନାହିଁ।
ତୁଳସୀ ପତ୍ର ରସଟାକୁ ସେବନ କଲେ ବି ଆପଣଙ୍କର ଭୋକ ହୁଏନି ଆଉ ଶକ୍ତି ମିଳିଯାଏ।
ବହୁତ ବଢ଼ିଆ ଜିନିଷ। ଭୋକ ହେବନି, ଶକ୍ତି ମିଳିଯାଏ, ନିରୋଗ।
ଆଚ୍ଛା,
ସେଥିରେ ବହୁତ କିଛି ମୂଲ୍ୟବାନ ତୁଳସୀ।
ମୂଲ୍ୟବାନ ସେଟା।
ତୁଳସୀ ସେବା, ବିଲ୍ୱପତ୍ର ସେବା, ଇଏ ମୂଲ୍ୟବାନ ଦେହ ପାଇଁକି, ଏକ ମନ ପାଇଁକି ବି।
ଆଚ୍ଛା
ପ୍ରକୃତିସ୍ଥ ମନ, ଇନ୍ଦ୍ରିୟସ୍ଥ ମନ ଏ ସେବା ଦ୍ୱାରା ଅଲଗା ହେଇଯାଏ,
ଆଚ୍ଛା।
ଅଧମ ହୁଏନି, ତଳକୁ ଖସିଯାଏନି, ବିବେକ ମଜବୁତ ହେଇଯାଆନ୍ତି।
ହୁଁ ହୁଁ ହୁଁ
ଆମ ଶରୀରରେ ବିବେକ ହେଉଛନ୍ତି ଭଗବାନ
ହୁଁ ହୁଁ ହୁଁ
ନା ମିଛ କଥା?
ନା, ଠିକ।
ତେଣୁ ବିବେକବାନ ଲୋକ ଅନାସକ୍ତ ରହନ୍ତି,
ହୁଁ
ବିବେକହୀନ ଲୋକ ଆସକ୍ତ ମଜିଥାନ୍ତି।
ହୁଁ
ବିବେକବାନ ହେବାକୁ ହେଲେ ସଂସାର ମଧ୍ୟରୁ କିଛିଟା ଠାରୁ ଦୂରେଇକି
ରୁହନ୍ତି।
ରହିବାକୁ ହେବ।
ଆଚ୍ଛା ଆଚ୍ଛା। ତେବେ ଆପଣ ଯେବେ ଦେବଭୂମି ଉତ୍ତରାଖଣ୍ଡରେ ପହଞ୍ଚିଲେ, ହରିଦ୍ୱାର, ଋଷିକେଶ, ଡେରାଡୁନ, ନୈନିତାଲ, ସେପଟେ ଉତ୍ତରକାଶୀ, ଏପଟେ ଗଙ୍ଗୋତ୍ରୀ, ଏସବୁ ଆପଣ ଯାଇଛନ୍ତି। ଗଙ୍ଗୋତ୍ରୀ ବି ଆପଣ ଯାଇଛନ୍ତି?
7 ଥର ପରିକ୍ରମା କରିବା ଭିତରେ କେବେ କେଉଁଠି ଦିନେ ଦୁଃଖ, ଦୁର୍ଦିନ, ଶୋକ, ସନ୍ତାପ ଆମକୁ ସ୍ପର୍ଶ କରିନି ନା।
କରିନି। ଏମିତି କ'ଣ ସାଧୁସନ୍ଥଙ୍କୁ ଭେଟିଛନ୍ତି?
ବହୁତ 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 ହଜାର ହଜାର ମହାତ୍ମା ମାନଙ୍କୁ ଦର୍ଶନ କରିଛନ୍ତି।
ବହୁତ ଭେଟିଛନ୍ତି। କ'ଣ ବାବା ସେଇ ଦିବ୍ୟ ଅନୁଭୂତି ପଦେ?
ଦିବ୍ୟ ଅନୁଭୂତି ଦେଖନ୍ତି, 100 ସାଧୁରେ ଜଣେ କିମ୍ବା 2 ଜଣ ଉଚ୍ଚ କୋଟିର, ଆଉ ପ୍ରାୟ ପେଟ ପାଇଁ, ଦେହ ପାଇଁ, ଭବିଷ୍ୟତ ଠିକରେ ଉତ୍ତରାଖଣ୍ଡ ପ୍ରତିଷ୍ଠା ଅର୍ଥ ଦାନ ବେଶୀ କରନ୍ତି।
ହଁ, ଡୋନେସନ୍ ବେଶୀ ଆସେ।
ବେଶୀ। ତେଣୁ ସେ ବାବଦରେ ବହୁତ ସାଧୁମାନେ ଆଗ୍ରହୀ।
ଦୋକାନ ଖୋଲିକି ବସିଛନ୍ତି।
ହଁ, ଦୋକାନ ତ ଧନ୍ୟବାଦ। କିନ୍ତୁ ଆମେ ସେଥିରୁ ବଞ୍ଚିତ।
ଯାହା ହଉ। ତେବେ ବାବା, ଆପଣଙ୍କ ସହିତ କଥା ହେଇକି ତ ବହୁତ ଭଲ ଲାଗିଲା। ଯିବାକୁ ତ ଇଚ୍ଛା ନାହିଁ, ହେଲେ ଆମକୁ ଯିବାକୁ ହେବ। କିନ୍ତୁ ଆଉ ଥରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିବି।
ଧନ୍ୟବାଦ।
ଆଉ ମାଳିକାର ଆଗତ ଭବିଷ୍ୟତ ବିଷୟରେ କ'ଣ ସବୁ ଲେଖା ହେଇଛି, ସେ ବିଷୟରେ ଆପଣଙ୍କ ସହିତ ଟିକେ ଆଲୋଚନା କରିବି। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟମଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବନ୍ଧୁ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ କଟକ ଚଣ୍ଡୀମଣ୍ଡଳ। କଟକ ଚଣ୍ଡୀମଣ୍ଡଳର ଅନ୍ୟତମ ଭକ୍ତ ଅଖା ବାବା। ଅଖା ବାବାଙ୍କ ସହିତ ଚାଲିଥିଲା ଆମର ଆଳାପ। ପ୍ରତିଶ୍ରୁତି ଦେଉଛି, ଅଖା ବାବାଙ୍କ ପାଖକୁ ଆମେ ଆଉ ଥରେ ଆସିବୁ। ମାଳିକାରେ ଯାହା ଲେଖା ଅଛି ଆଗତ ଭବିଷ୍ୟତ ବିଷୟରେ, ସେ ବିଷୟରେ ଆମେ ଆଲୋଚନା ଜାରି ରଖିବୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।